ସମସ୍ତେ ଆଜି ନିଜ ଘରେ ଠିଆ ହେଇଛନ୍ତି। ତେଣୁ ସେଥିପାଇଁ ତ ନିଶ୍ଚିତ ଖୁସି ଲାଗୁଛି ଯେ ଯେହେତୁ ସେ କର୍ତ୍ତବ୍ୟପରାୟଣତା ଥିଲା ତାଙ୍କର, ଭଗବାନଙ୍କର ଆଶୀର୍ବାଦ ରହିଥିଲା, ତାଙ୍କର ପରିବାର ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ତେଣୁ ତାଙ୍କର ଦେହାବସାନ ପରେ ସେମାନେ ମଧ୍ୟ ଆଉ ଅଧିକ ଚିନ୍ତିତ ନ ହେଇକି ଭଗବାନଙ୍କର ଭରସାରେ ରହିବେ ଏବଂ ସେଇ ଭଗବାନ ହିଁ ତାଙ୍କୁ ଶକ୍ତି ଦେବେ, ସେ ତାଙ୍କର ଭବିଷ୍ୟତ ଜୀବନ ଭଲରେ କଟେଇବେ। ତେବେ ଏଇ ତାଙ୍କର ସ୍ମୃତି ସଭାରେ ମୁଁ ଜଗନ୍ନାଥ ତଥା ଆମର କେଉଁଝରର ଅଧିଷ୍ଠାତ୍ରୀ ଦେବୀ ମା ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସ୍ୱର୍ଗତ ହେଉ ଏବଂ ତାଙ୍କ ପରିବାର ସୁଖରେ ଚଳନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଆଜିର ଏହି ସ୍ମୃତି ସଭାରେ ଉପସ୍ଥିତ ଥିବା ମୋର ଏବଂ ଆମ ପରିବାରର ମୁରବୀ ଶ୍ରେଣୀୟ ବ୍ୟକ୍ତି ଏବଂ ଯେଉଁମାନଙ୍କର ମୋ ପିତା ସ୍ୱର୍ଗତ ପିତା ଚିନ୍ତାମଣି ବେଜଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘ, ଯେଉଁଟାକି ସବୁଠୁ ଗୋଟେ ବଡ଼ ସଂଘ, ଯିଏ ବିପଦ ବେଳେ ଛିଡ଼ା ହୁଏ ଏବଂ ସୁଖ ଦୁଃଖ ସମସ୍ତ କର୍ମଚାରୀକୁ ନେଇ ବାଣ୍ଟେ, ସେଇ ପୂଜ୍ୟାସ୍ପଦମାନଙ୍କୁ ମୁଁ ମୋ ତରଫରୁ, ମୋ ପରିବାର ତରଫରୁ ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ସ୍ୱର୍ଗତ ଚିନ୍ତାମଣି ବେଜଙ୍କର ସାନ ପୁଅ। ମୋ ବାପାଙ୍କର ପରିଚୟ, ସିଏ ଭାଇମାନଙ୍କ ପାଇଁ ଭାଇ ଥିଲେ, ଆମ ପୁଅମାନଙ୍କ ପାଇଁ ବାପା ଥିଲେ, ଗାଁ ପାଇଁ ମୁରବୀ ଥିଲେ। ତାଙ୍କ ଆଗରେ ପ୍ରାୟତଃ ମୋ ଦାଦା କକାମାନେ କେହି କଥା କୁହନ୍ତିନି, ଆମେମାନେ ବି କଥା କହୁନି। ତାଙ୍କ ନିଷ୍ପତ୍ତିଟା ଶେଷ ନିଷ୍ପତ୍ତି ଥିଲା। ସେ ଜଣେ ମୁରବୀ ଥିଲେ, ଖାଲି ମୁରବୀ ନୁହଁ, ଅନେକ ଅନୁଷ୍ଠାନ ସହିତ ସେ ସଂଶ୍ଳିଷ୍ଟ ଥିଲେ। ଆମେ ଆଜି ବିଭିନ୍ନ କ୍ଷେତ୍ରରେ କିଛି ମାତ୍ରାରେ ପାରଦର୍ଶିତା ପାଇଲେ ମଧ୍ୟ ଆମେ ଏବଂ ମୋ ଦାଦା କକାମାନେ ବି ମୋ ବାପାଙ୍କର ପରିଚୟ ନେଇ ଆମେମାନେ ସମସ୍ତେ ଚଳୁ। ସିଏ ଆମ ଘରର ମୁରବୀ ଥିଲେ, ଅନେକ ଅନୁଷ୍ଠାନର ମୁରବୀ ଥିଲେ ଏବଂ ସିଏ ଅଳ୍ପ କଥା କୁହନ୍ତି ଏବଂ ତାଙ୍କ ଆଗରେ ପ୍ରାୟତଃ ଆମେମାନେ କ'ଣ, ସାଧାରଣ ଯଦି ଗୋଟେ ପଶୁପକ୍ଷୀ ଚାଲିଗଲେ ବି ଆମ ଗାଈ ବଳଦ ବି ଶାନ୍ତ ହେଇଯାଉଥିଲେ। ସେ ଏମିତି ପ୍ରିନ୍ସିପଲ୍ ଥିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଏଇ ଦୁଃଖ ସମୟରେ ଆପଣମାନେ ଆମର ମୋ ବାପା ହରାଇଲା ପରେ ଆପଣମାନେ ମୁରବୀ ଆମ ପାଖରେ ଛିଡ଼ା ହେଇଥିବାରୁ ମୋ ପରିବାର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆପଣମାନଙ୍କର ମୋ ପିତାଙ୍କ ପାଇଁ ସମୟ ଦାନ କରିଥିବାରୁ। ସିଏ ଆମ ଉପରେ ଏତେ ପୂର୍ଣ୍ଣ ବିଶ୍ୱାସ ଥିଲା, ଆମ ପରିବାର ଉପରେ ଏତେ ପୂର୍ଣ୍ଣ ବିଶ୍ୱାସ ଥିଲା, ଆମେମାନେ ତାଙ୍କ ଆଦର୍ଶ ନେଇକି ଚଳିଛୁ, ତାଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ କ୍ଷେତ୍ରରେ ଯାହା ବି ସଫଳ ପାଇଛୁ। ତେଣୁ ଆପଣମାନେ ଆମର ମୁରବୀ ଆଜି ଆସି ଆମକୁ ଆଉ ଆଶୀର୍ବାଦ ଦେଇଥିବାରୁ ଆମ ଦୁଃଖ ସମୟରେ ଆମ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ଏ ଅବସରପ୍ରାପ୍ତ କର୍ମଚାରୀ ସଂଘଟି ଆହୁରି ଆହୁରି ଆଗକୁ ଆଗକୁ ଯାଉ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହଉ। ଏବଂ ମୁଁ ଜାଣିଛି ଏ ଅବସରପ୍ରାପ୍ତ କର୍ମଚାରୀଟି ସମସ୍ତ ମାନ୍ୟ ଗଣ୍ୟ ବିଜ୍ଞ, ଯେଉଁମାନଙ୍କ ଜୀବନର ଶେଷ ଦକ୍ଷତା ଦକ୍ଷତାପୂର୍ଣ୍ଣ, ସମସ୍ତଙ୍କୁ ନେଇ ଗଠିତ ହେଇଛି। ମୁଁ ପୁଣି ପ୍ରାର୍ଥନା କରୁଛି ସେ କର୍ମଚାରୀ ସଂଘ ଆଉ ଥରେ ଯାଉ। ଆଉ ବାପାଙ୍କ କଥା ମନେ ପକାଉଛି ଏହା, ସିଏ ଏତେ ବିଶ୍ୱାସୀ ଥିଲେ, ମାନେ ଯାହା ବି କହିଲେ, ମୁଁ ପାଠ ପଢ଼ି ସାରିଲା ପରେ ପ୍ରାୟ 5-6 ବର୍ଷ ଯାକେ ମିଛ କହି କହି ପଇସା ନେଇଛି। କେତେବେଳେ ଇଗ୍ନୋରେ ବିଇଡ଼ି କରିବି, କେତେବେଳେ ବିଏ କରିବି, କେତେବେଳେ ସିଟି କରିବି। ସେଇଟା ଆମ ପାଇଁ ମାନେ ଗୋଟେ ବିଶ୍ୱାସର ପ୍ରତୀକ ଥିଲା। ଆମ ପରିବାର, ଆମ ଗାଁ ଏବଂ ଏଇ ଆଖପାଖର ଯେଉଁ ପରିଚୟ ନେଇକି ଚଳୁଥିଲୁ, ସେଇ ପରିଚୟଟା ଆମ ପାଇଁ ସର୍ବସ୍ୱ ଥିଲା। ତେଣୁ ମୁଁ ମୋ ପରିବାର ତରଫରୁ ଏବଂ ମୋ ଗାଁ ତରଫରୁ, ମୋ ବନ୍ଧୁବାନ୍ଧବ ତରଫରୁ ଆପଣମାନଙ୍କୁ ଆମ ଦୁଃଖ ସମୟରେ ଉପସ୍ଥିତ ଥିବାରୁ ପୁଣି ଥରେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।